ବୋଷ କମ୍ପାନୀ ଓ ତୁଳସୀ ଟ୍ରେଡ଼ର୍ସ ତରଫରୁ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ସହରସ୍ଥିତ ଯଯାତି ହୋଟେଲ ପରିସରରେ ଆଜି ପୁରାତନ ବୋଷ କମ୍ପାନୀ ଓ ଯାଜପୁର ରୋଡ ତୁଳସୀ ଟ୍ରେଡ଼ର୍ସ ମିଳିତ ଆନୁକୂଲ୍ୟରେ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବୋଷ କମ୍ପାନୀର ମୁଖ୍ୟ ଆଡଭାଇଜର ସନ୍ତୋଷ ଯୋଗଦେଇ ବୋଷ କମ୍ପାନୀର ଉପକାରିତା ଓ କମ୍ପାନୀ ସର୍ଭିସ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ।
So hi, good evening. I'm Santosh. I'm from Bosch. We are doing a fantastic awareness program in Jajpur और ये प्रोग्राम हमारा तुलसी ट्रेडर के साथ हो रहा है। So Tulsi Trader basically Bosch authorized service and sales point in Jajpur. Jajpur having a fantastic potential जो आगे बड़ा इंडस्ट्रियल टाउन होने जा रहा है। सो बॉश जैसे कंपनी, एस्टाब्लिश कंपनी, हम जाजपुर पे भी हमारा सर्विस एंड सेल्स शुरू कर दिए। सो हमारा जो ऑथराइज चैनल पार्टनर्स है, वो तुलसी ट्रेडर्स है। It is in Jajpur.
ଅନୁଷ୍ଠିତ କାର୍ଯ୍ୟକ୍ରମରେ ବୋଷ କମ୍ପାନୀର ସର୍ଭିସ ମୁଖ୍ୟ ମହମ୍ମଦ ସମୀର ଯୋଗଦେଇ ସମସ୍ତ ବୋଷ କମ୍ପାନୀ କ୍ରେତାମାନଙ୍କୁ କିପରି ତୁରନ୍ତ ସର୍ଭିସ ଯୋଗାଇ ଦିଆଯିବ ଓ ତାର କାର୍ଯ୍ୟଶୈଳୀ ବିଷୟରେ ବୁଝାଇଥିଲେ।
और यहाँ पे सबसे बड़ा बात है कि हम लोगों ने जो यहाँ पे ऑल इंडिया में हमारी सर्विसेज है, आप कहीं से भी सर्विस ले सकते हैं। दूसरी बात है कि जो जाजपुर में हमने रिसेंटली एक नया सर्विस सेंटर खोला है, उनमें जो तुलसीदास ट्रेडर्स के नाम से है और यहाँ पे आपको सारी जो भी बॉश टूल्स के जो क्वालिटी रिपेयर्स जो रहेंगे और उसमें जो भी इश्यूज़ आते हैं, they will solve you in a very quick way। और इनका सेटअप काफ़ी अच्छा है। आप लोग आकर के सर्विस ले सकते हैं। किसी तरह का सुविधा, जो जो कंपनी की सुविधाएं हैं, वो सभी यहाँ पे आपको मिलेंगी।
ଅନ୍ୟପଟେ ଭାରତର ସମସ୍ତ ରାଜ୍ୟ ଓ ଜିଲ୍ଲାରେ ବୋଷ କମ୍ପାନୀର ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ଶୈଳୀରେ ନିର୍ମିତ ପ୍ରତ୍ୟେକଟି ଜିନିଷ ପାଇଁ ଡିଲରସିପ୍ ଜାରି ରହିଥିବା ବେଳେ ଯାଜପୁର ଜିଲ୍ଲାରେ ବ୍ୟାସନଗର ସହରସ୍ଥିତ ଚୌରଦାରେ ପ୍ରଥମ କରି ବୋଷ କମ୍ପାନୀର ନୂତନ ତୁଳସୀ ଟ୍ରେଡର୍ସ ଡିଲର ଭାବେ ସଫଳତା ହାସଲ କରିଥିବା କହନ୍ତି ମାଲିକ ଜିତେନ୍ଦ୍ର ସାମଲ।
ହାଏ, ମୁଁ ଜିତେନ୍ଦ୍ର ସାମଲ ଆଉ ବୋସ୍ର authorised dealer, authorised service centre ର ଓନର୍। ଆଉ ଆମର ଏଠି ଯେଉଁ ହିସାବରେ ସର୍ଭିସ୍ ଦିଆହେଉଛି, ଆଉ ଗଣେଶ ଚତୁର୍ଥୀରୁ ଓପନ୍ ହେଇଥିଲା, ଇନାଗୁରେସନ୍ ହେଇଥିଲା, ତ ତା ପରଠୁ ଆମେ ଏବେକା ଭିତରେ ଆମର ଭଲ ସର୍ଭିସ୍ ବି ଲୋକ ପାଉଛନ୍ତି। ଆଉ ମାନେ ବୋସ୍ର ଯେଉଁଟା ଆମେ ଆଶା କରିନଥିଲୁ ଏତିକି କଷ୍ଟମର୍ ଏଠି ଆସିବେ, ଆଉ ଏଠି ଆମ ଯାଜପୁର ଜିଲ୍ଲାରେ ନଥିଲା, ଆମେ ପ୍ରଥମ କରିକି ଏଟାକୁ ଖୋଲିଲୁ। ତ ତା ଭିତରେ ଆମକୁ ଏତେ ଭଲ ରେଜଲ୍ଟ ଆଉ କମ୍ପାନୀର ଏତେ ସପୋର୍ଟ ଆଉ ଏ କମ୍ପାନୀର ଯେତିକି ଆମକୁ ସୁବିଧା ହେଉଛି, ଆମେ କଷ୍ଟମର୍ମାନଙ୍କୁ ଯେଉଁ ସର୍ଭିସ୍ ଦେଉଛୁ, କଷ୍ଟମର୍ ବି ବହୁତ ସାଟିସ୍ଫାଏ। ଆଉ ଆସିକି ଯେଉଁ କମ୍ପାନୀ ବିରୁଦ୍ଧ ମାନେ ବିଷୟରେ ଯେଉଁ ଭଲ ଭଲ କଥା କହୁଛନ୍ତି ଯେ ନା ଏଇଟା ହେଲା, ଆମର ଏଠି ବହୁତ ବଢ଼ିଆ ହେଲା, ଆମେ ଏଇଟା ପାଉନଥିଲୁ, ଅସୁବିଧା ହେଉଥିଲା, ଆମେ କଟକ, ଭୁବନେଶ୍ୱର ଆମକୁ ସର୍ଭିସ୍ ସେଣ୍ଟର ପାଇଁ ପଠାଇବାକୁ ପଡ଼ୁଥିଲା। ଏଠୁ ଗୋଟେ ଜିନିଷ ନେବାକୁ ହେଲେ ଆମକୁ ବହୁତ କନଫ୍ୟୁଜ୍ ହେଉଥିଲୁ। ଏଣୁ ବାହାରୁ କଲିକତା, କଟକ, ଭୁବନେଶ୍ୱର ଇଆଡ଼ୁ ସବୁ ମଗେଇଲା ବେଳକୁ, ତ ଆମେ ପାଖରେ ହେଲା, ଆମେ କ୍ୱିକ୍ ସର୍ଭିସ୍ ପାଉଛୁ। ପ୍ଲସ୍ ଆମର ଯେକୌଣସି ଆବଶ୍ୟକ ହେଉଛି, ଆମେ ରିସେଣ୍ଟ ଫଟାକ ସେ ଆମେ ପାଇପାରୁଛୁ। ଖୁବ୍ କମ୍ ସମୟ ଭିତରେ ଇଣ୍ଡଷ୍ଟ୍ରିରୁ ଆସିଲୁ ବାହାରିକି, ଘଣ୍ଟାଟେ ଭିତରେ ଆମେ ଧରିକି ଯାଇପାରୁଛୁ। ଏସବୁ ତାଙ୍କ ମାନଙ୍କଠୁ ଶୁଣିଲା ପରେ ଆମକୁ ବହୁତ ଖୁସି ଲାଗୁଛି। ଆମେ ବି ତାଙ୍କମାନଙ୍କ ପାଇଁ ବହୁତ ଭଲ କାମ କରୁଛୁ ଆଉ ଆହୁରି ବି ଚାହୁଁଛୁ ଫାଷ୍ଟ ସର୍ଭିସ୍ ଦେଇକି ତାଙ୍କର ଡେଲିଭରି ଇଏ ସବୁ ଆମେ ସୁବିଧା ଦେବୁ ବୋଲି କମ୍ପାନୀ ସହିତ ହାତ ମିଳେଇଛୁ। ଏଇଥିପାଇଁ ଆଗକୁ ଆହୁରି ବି ଚାହୁଁଛୁ ଭଲ ଭଲ କେମିତି ସୁବିଧା ମିଳୁ।
ତେବେ ବୋଷ କମ୍ପାନୀ ଏକ ପୁରାତନ କମ୍ପାନୀ ଭାବେ ଭାରତ ବର୍ଷରେ ପରିଚିତ ହୋଇଥିବା ବେଳେ ବର୍ତ୍ତମାନ ପ୍ରତ୍ୟେକଟି ମେସିନ୍ ଏବେ ଅତ୍ୟାଧୁନିକ ଶୈଳୀରେ ନିର୍ମିତ ହୋଇ ଗ୍ରାହକମାନଙ୍କୁ ବିଶେଷ ସହାୟତା ଯୋଗାଇ ଦେବା ସଙ୍ଗେ ସଙ୍ଗେ ଖୁବ୍ କମ୍ ସମୟ ଭିତରେ ସର୍ଭିସିଂ ମଧ୍ୟ ଯୋଗାଇ ଦିଆଯିବ ବୋଲି କମ୍ପାନୀ ତରଫରୁ କୁହାଯାଇଛି। ବିଶେଷ କରି ବୋଷ କମ୍ପାନୀ ହଜାର ହଜାର କ୍ରେତାମାନଙ୍କର ଆକର୍ଷଣ ପାଲଟିଛି। ତେବେ ଉକ୍ତ କାର୍ଯ୍ୟକ୍ରମରେ କଳିଙ୍ଗନଗର ଶିଳ୍ପାଞ୍ଚଳର ବିଭିନ୍ନ କାରଖାନାର ଶତାଧିକ କ୍ରେତାମାନେ ଯୋଗ ଦେଇଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।